ଶବ ସତ୍କାର କରିବାକୁ ଆସି ମହୁମାଛି ଆକ୍ରମଣର ଶିକାର। ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କଲେ ମହୁମାଛି। ଆକ୍ରମଣରେ 6 ଜଣ ଗୁରୁତର ଆହତ ହୋଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଜଳେଶ୍ୱର ବ୍ଲକ ଡେମୁରିଆ ଗାଁରେ। ଗାଁର ଅନନ୍ତ ଜେନାଙ୍କର ଗତକାଲି ମୃତ୍ୟୁ ହୋଇଥିଲା। ସଂସ୍କାର ପାଇଁ ଶ୍ମଶାନ ନେଇ ଯାଇଥିଲେ ପରିବାର ଲୋକେ। ହଠାତ୍ ମହୁମାଛି ଆକ୍ରମଣ କରିଥିଲେ। ଫଳରେ ଶବ ନେଇ ଯାଇଥିବା ପରିଜନ ଜୀବନ ବିକଳରେ ଦୌଡ଼ି ପଳାଇବାକୁ ଚେଷ୍ଟା କରିଥିଲେ। ମାତ୍ର ମହୁମାଛି ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ଏବେ 6 ଜଣ ଗୁରୁତରଙ୍କୁ ଜଳେଶ୍ୱର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ଏ ଖାଲି 100 200 ଖଣ୍ଡେ ମାରିଦେଇଛି, ଖାଲି ଦେହ ସାରା ଆବୁ ଆବୁ କି ଯନ୍ତ୍ରଣା ହେଉଛି ବାପ। ସେଠି ଯିବାର ଉପାୟ, ଲାଷ୍ଟ ପଡ଼ିଛି ସେଠି।
ରକ୍ତ ବାହାରିଲାଣି ସବୁ।
ହଁ, ରକ୍ତ।
ଆମେ ଗୋଟେ ଆମର ଗାଁରେ ଜଣେ କକା ଜଣେ ମାରା ହେଇଛନ୍ତି। ଆମେ ଶ୍ମଶାନକୁ ଆସିଥିଲେ ତ ଶ୍ମଶାନକୁ ଆସିଥିଲେ, ହଠାତ୍ ବାଘ ବାବୁ ଆକ୍ରମଣ କଲା। ଆକ୍ରମଣ କଲା ପରେ କମ୍ ସେ କମ୍ 30-35 ଜଣକୁ ପୁରା ସେ ଗାଲେ ଫାଲ ମାରି, ହାତ ମାନେ ମୁଣ୍ଡରେ ମାରିକି ପୁରା ସବୁ ଘାଇଲା କରି ପକେଇଛି ଏବଂ 4 ଜଣରୁ 5 ଜଣ ପୁରା ସିରିୟସ୍। ଆମେ କିଛି ଡାକ୍ତରକୁ ପଠେଇଛେ ଏବଂ 2ଟା ଆମ୍ବୁଲାନ୍ସ ଏବେ ଛିଡ଼ା ବି ହେଇଛି ଏଠି। 2ଟା ଆମ୍ବୁଲାନ୍ସର ଆମେ ଲୋକ ଅଲରେଡ଼ି ଭରୁଛେ। ମୁଁ ଫୋନ୍ କରିଥିଲି ଫାୟାର ଷ୍ଟେସନକୁ, ଫାୟାର ବାଲା କହିଲେ ଫରେଷ୍ଟ ବାଲାକୁ ଫୋନ୍ କର। ଫରେଷ୍ଟ ବାଲାକୁ ଫୋନ୍ କଲି, ଫରେଷ୍ଟ ବାଲା କହୁଛନ୍ତି ଫାୟାର ବାଲାକୁ ଫୋନ୍ କର। ଫେର ସେମାନେ କେହି ଆସିଲାନି। ଫେର ମୁଁ SDM ସାର୍ଙ୍କୁ ଫୋନ୍ କଲି, SDM sir କହୁଛନ୍ତି ମୁଁ ଦେଖୁଛି। ତାପରେ ଫେର ଡବଲ ସାର୍ଙ୍କୁ ଫୋନ୍ କଲି, ସାର୍ ଫେର କହୁଛନ୍ତି ଫାୟାର ବାଲାକୁ ଫୋନ୍ କରୁଛି। ମାନେ ହଁ, ଶବ ପୁଡ଼ିଆ, ଶବ ଅଲରେଡ଼ି ପୁଡ଼ା ଯାଇନି, ପୁଡ଼ା ଯାଇନି। କିନ୍ତୁ ଦୁଃଖର ବିଷୟ, କିନ୍ତୁ ଦୁଃଖର ବିଷୟ, ଟିକେ ଦୁଃଖର ବିଷୟ, ଏଠି ପ୍ରଶାସନ ଗୋଟେ ଶୁଣୁନାହିଁ।
ଶବ ପାଖରେ କେହି ନାହିଁ।